ରାୟଗଡ଼ା ଜିଲ୍ଲା କୃଷକମାନଙ୍କ ପକ୍ଷରୁ ଗତକାଲି ଏକ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କୃଷକ ନେତା ଶଙ୍କର ବିଡ଼ିକାଙ୍କ ନେତୃତ୍ୱରେ ଶତାଧିକ କୃଷକ ମଝି ଘରିଆଣୀ ମନ୍ଦିରରୁ ବାହାରି ସହର ପରିକ୍ରମା କରିଥିଲେ। ଚଳିତ ଖରିଫ ଋତୁରେ ରୋଗପୋକ ଯୋଗୁଁ ଧାନ ଚାଷ ସମେତ କପା ଚାଷ ମଧ୍ୟ ଉଜୁଡ଼ି ଯାଇଛି। ଚାଷୀଙ୍କୁ କ୍ଷତିପୂରଣ ଦାବିରେ ରାୟଗଡ଼ା ଜିଲ୍ଲାକୁ ମରୁଡ଼ି ଘୋଷଣା ପାଇଁ ଦାବି ଉପସ୍ଥାପନା କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ପ୍ରମୁଖ ଶୈବ ମନ୍ଦିର ଜୀବନଖୋଲ ଆଶ୍ରମକୁ ଦର୍ଶନ ନିମନ୍ତେ ଜିଲ୍ଲାର ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ଏହି ଅବସରରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଢେଙ୍କାନାଳ ହରିପୁର ଶାଖା ପକ୍ଷରୁ ବିଶ୍ୱ ନବନିର୍ମାଣ ଆଧ୍ୟାତ୍ମିକ ଫଟୋଚିତ୍ର ପ୍ରଦର୍ଶନୀ ମାଧ୍ୟମରେ ଶ୍ରଦ୍ଧାଳୁମାନଙ୍କୁ ପରମାତ୍ମାଙ୍କ ସନ୍ଦେଶ ପ୍ରଦାନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିସିଡା ଶ୍ରୀ ଶ୍ରୀ ରାମଚନ୍ଦ୍ର ସ୍ୱାମୀ ଗ୍ରାମ୍ୟ ସମିତି ପକ୍ଷରୁ ଗତବର୍ଷ ଭଳି ବୋଇତ ବନ୍ଦାଣ ଉତ୍ସବ 2 ଦିନ ବ୍ୟାପୀ ସମାରୋହରେ ପାଳିତ ହୋଇଯାଇଛି। କାର୍ତ୍ତିକ ପୂର୍ଣ୍ଣିମାରେ ଉତ୍କଳ ବୈଶ୍ୟ ବଳଦିଆ ତୈଳିକ ସମାଜ ପକ୍ଷରୁ ଆୟୋଜନ କରାଯାଇଥିଲା। ଐତିହାସିକ ନୌବାଣିଜ୍ୟର ସ୍ମୃତିଚାରଣ କରାଯାଇ ଗତବର୍ଷଠାରୁ ଏଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ରହିଥିଲା ବରଗଡ଼ର ରାମଲୀଳା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଦୁଃଖୀମଣି ସାହୁ, ବାସୁଦେବ ସାହୁ, ସହଦେବ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 69ଠାରେ ନାମଯଜ୍ଞ ଓ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ ବାସିନ୍ଦାଙ୍କ ସହାୟତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 37 ବର୍ଷ ଧରି ଶ୍ରୀ ଶ୍ରୀ ତାରକେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଏହି ନାମଯଜ୍ଞରେ ଏ ବର୍ଷ ପ୍ରାୟ 3000 ଉର୍ଦ୍ଧ୍ୱ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ବୈଠକରେ ମନ୍ଦିରର ସଭାପତି ସ୍ଥାନୀୟ ନିର୍ବାହୀ ଯନ୍ତ୍ରୀ ଚନ୍ଦ୍ରଶେଖର ମିଶ୍ର, ସମ୍ପାଦକ ସତ୍ୟନାରାୟଣ ସୁବୁଦ୍ଧି ଏହି ଅଷ୍ଟପ୍ରହରୀରେ ଉପସ୍ଥିତ ଥିଲେ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଶକ୍ତିପୀଠ ମା ଚର୍ଚ୍ଚିକାଙ୍କ ମନ୍ଦିରରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରୁ ଭକ୍ତମାନେ ଆସିଥିଲେ ମନସ୍କାମନା ପୂରଣ ପାଇଁ। ଏହି ପୀଠରେ ଚାଲିଥିଲା ବିଶ୍ୱ ଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ। ଏହି ଅବସରରେ ଶହ ଶହ ଭକ୍ତଙ୍କ ପାଇଁ ଆୟୋଜିତ ହୋଇଥିଲା ପ୍ରସାଦ ସେବନର କାର୍ଯ୍ୟକ୍ରମ। ଅନୁଗୁଳରେ ଆୟୋଜିତ ହୋଇଯାଇଛି 32ତମ ବୋଇତ ବନ୍ଦାଣ ଉତ୍ସବ। କାର୍ତ୍ତିକ ପୂର୍ଣ୍ଣିମା ସନ୍ଧ୍ୟାରେ ଉଦ୍ଯାପନୀ ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଏହି ଉତ୍ସବରେ ଯୋଗ ଦେଇଥିଲେ। 4 ଦିନ ଧରି ବିଭିନ୍ନ ବର୍ଗର ରାଜ୍ୟସ୍ତରୀୟ ସାଂସ୍କୃତିକ ପ୍ରତିଯୋଗୀମାନଙ୍କ ପାଇଁ ଏହା ଆୟୋଜନ କରାଯାଇଥିଲା। ଉଦ୍ଯାପନୀ ସଭା ପରେ ଆୟୋଜିତ ହୋଇଥିଲା ଶେଷ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରଥମେ ବୋଇତ ବନ୍ଦାଣ ନୃତ୍ୟ ନାଟିକା ପରେ ଓଡ଼ିଶୀ ସଂସ୍କୃତି ପରିବେଷଣ ହୋଇଥିଲା। ଏହି ଅବସରରେ କଣ୍ଠଶିଳ୍ପୀ ଚିତ୍ତ ଜେନାଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପ୍ରାଚୀନ ଉତ୍କଳର ପରମ୍ପରାକୁ ମନେ ପକାଇ ପାରାଦୀପର ଗଡ଼ ପଞ୍ଚାୟତରେ ବହୁତ ଆଡମ୍ବରରେ ବୋଇତ ବନ୍ଦାଣ ହୋଇଯାଇଛି। ପାରାଦୀପର ଚୂନ ନିମିଟି ଗ୍ରାମରେ ବୋଇତକୁ ମେଲଣ ଶୋଭାଯାତ୍ରାରେ ଗ୍ରାମ୍ୟ ଭ୍ରମଣ କରାଯାଇଥିଲା। ଏହି ଶୋଭାଯାତ୍ରାକୁ ଦେଖିବା ପାଇଁ ବହୁ ଲୋକ ଗଡ଼ ଗ୍ରାମକୁ ଆସିଥାନ୍ତି। ପ୍ରାତଃ କାଳରୁ ଝିଅମାନେ ବନ୍ଦାପନା କରି ବୋଇତକୁ ମେଲାଣି ଦେଇଥାନ୍ତି।